ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ୍ ଓଡ଼ିଶା ଆଦିବାସୀ ମହାସଂଘ ବରଗଡ଼ ଜିଲ୍ଲାର ଜିଲ୍ଲା ସ୍ତରୀୟ ନୂଆଁଖାଇ ଭେଟଘାଟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ବରିହାଙ୍କ ସଭାପତିତ୍ୱରେ ଗାଇସିଲେଟ୍ ଠାନେ ଅନୁଷ୍ଠିତ ହୋଇଥିଲା। ଇ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ସଂଘର ପ୍ରତିଷ୍ଠାତା ଶ୍ରୀମାନ ଗୋବର୍ଦ୍ଧନ ଭୁଏ ଏବଂ ସମ୍ମାନିତ ଅତିଥି ଭାବରେ ସମସ୍ତ ବ୍ଲକର ବ୍ଲକ ସଭାପତି ଓ ସମ୍ପାଦକ, ବ୍ଲକ ସଭାନେତ୍ରୀ ଓ ସମ୍ପାଦିକାମାନେ ମଞ୍ଚାସୀନ ଥିଲେ ଏବଂ ସମସ୍ତ ବ୍ଲକରୁ ଆଦିବାସୀ ମହିଳା ଓ ପୁରୁଷମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଆସୁନ୍ ଆଗକେ ଦେଖମା। ହଁ ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ୍ ଓଡ଼ିଶା ଆଦିବାସୀ ମହାସଂଘ ଜିଲ୍ଲା ସଭାପତି।
ଆଜି ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକରେ କାର୍ଯ୍ୟକ୍ରମ କାଣା ଥିଲା?
ଗାଇସିଲେଟ୍ ବ୍ଲକରେ ଆମର ଗୋଟେ ପଶ୍ଚିମ୍ ଓଡ଼ିଶା ତରଫରୁ ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା, ଯେନ୍ଟାକି ନୂଆଁଖାଇ ଭେଟଘାଟ। ଆମ ବରଗଡ଼ ଜିଲ୍ଲାରେ 62 ପ୍ରକାର ଜନଜାତି ଅଛୁଁ ଆଉ ସବୁ ଜାତିର ଲୋକ ନାବାଳକ ଛୋଟ ଛୁଆକୁ ଧରିକରି ସମସ୍ତେ ଆସିଥିଲୁ ନୂଆଁଖାଇ ଭେଟଘାଟ। ଯେନ୍ ନୂଆଖାଇକେ କି ନୂଆ ପହେଲା ଆଦିବାସୀମାନଙ୍କନୁ ସୃଷ୍ଟି ହେଇଛେ ଆଉ ଆଦିବାସୀମାନେ ପହେଲା ନୂଆ ଖାଏସନ୍ ସକାଳ ବେଲେ, ତାପରେ ଅନ୍ୟ ଜାତିର ଲୋକମାନଙ୍କୁ ନୂଆ ଧାନ ଗୋଟେ ଖେଡ଼େ ଖେଡ଼େ ଦେସନ୍ ଆର୍ ସବେ ଧୁମଧାମ ଥି ମାନସନ୍। ତ ଆଦିବାସୀମାନଙ୍କର ପରମ୍ପରା, ଐତିହ୍ୟ, ଆଦିବାସୀମାନଙ୍କର ଦେହ ଦେବତାକେ ନେଇକରି ପୂଜାର୍ଚ୍ଚନା କରି କରି ଆଦିବାସୀମାନଙ୍କର ମୁହେଁ ହସ ଫୁଟାବାର ଲାଗି ମାନେ ଗୋଟେ ଆମେ ନୂଆଁଖାଇ ଭେଟଘାଟ କଲୁ, ଯେନ୍ଟାକି ବରଗଡ଼ ଜିଲ୍ଲାରେ। ମୋର୍ କୁଟୁମ ଯେନ୍ କୁଟୁମେ ଜନ୍ମ ହେଇଛେ, ସେ କୁଟୁମର ଲୋକ ମତେ ଦାୟିତ୍ୱ ଦେଇଛନ୍, ଦେଖ ରେ ବଡ଼ଖା ପିଲା, ବଡ଼ଖା ପିଲା ବୋଲି ମତେ ରଖିଛନ୍ ସେ ଜାଗାରେ। ଆଉ ବଡ଼ଖା ପିଲା ହିସାବେ, ଇ କୁଟୁମର ମୁଖିଆ ହିସାବେ ମୁଇଁ ଆଜକା ସମସ୍ତଙ୍କୁ ନେଇକରି ଗୋଟେ ନୂଆଁଖାଇ ଭେଟଘାଟରେ ସମସ୍ତଙ୍କୁ ମୁଡ଼ିଆ ମାରଲି ଆଉ ପୁଣି ସେମାନେ ମୋତେ ଦାୟିତ୍ୱ ଦେଲେ। ଆଉ ମୋର୍ ପରିବାର ଉପରେ କୌଣସି ଲୋକ ଯଦି ଆଞ୍ଚ ଲଗାବାର ଲାଗି ଚାହେଁ, ତାହେଲେ ବଡ଼ ପିଲା ହିସାବେ ମୁଇଁ ମୋର୍ କର୍ତ୍ତବ୍ୟ କରି କରି ଇ ସମାଜକେ ଦେଖେଇଦେମି। ଆଉ ଇ ସମାଜର କୌଣସି ଲୁଟପାଟ କରୁଥିବାର ଜାୟଦାଦ ଜମି ହେଇମାନଙ୍କୁ ପାନେ ବି ଦେମି। ଆଉ ମୋର୍ ସବୁ ଲୋକମାନଙ୍କୁ ଚେତେଇ ଦେଇଛେ ଯେ ମେଲ୍ ହେଇକରି କଲେକ୍ଟର ଅଫିସରେ ବି ଯାଇକରି ଧାରଣା ଦେବାର୍କେ ପଡ଼ବା, ଘେରାଉ କରବାର୍କେ ପଡ଼ବା। ଆମର ଅଧିକାରକେ ଯେନ୍ମାନେ ଛଡ଼ଉଛନ୍, ଆମର ଅଧିକାରକେ ଘିଚି ଆନବାର୍ ଲାଗି ମତେ ପ୍ରେରଣା ମିଲିଛେ। ମୋର୍ ମା ମାନେ ମତେ ପ୍ରେରଣା ଦେଇଛନ୍, ମୋର୍ ଭାଇମାନେ ମତେ ପ୍ରେରଣା ଦେଇଛନ୍ ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଆଉ ଏଠି ଖୁସିଟା ସାରା ଜିଲ୍ଲାର ସବୁ ଗାଁ, ସବୁ ଘର ସମସ୍ତଙ୍କୁ ଏ ଖୁସି ପହଞ୍ଚିବା ଆଉ ସମସ୍ତେ ଖୁସି ହେବେ ବୋଲି ମୁଇଁ ଆଶା କରୁଛେ। ଆଉ ମୁଇଁ ମିଡ଼ିଆ ବନ୍ଧୁମାନଙ୍କୁ ବି ଆହ୍ୱାନ କରୁଛେ ଯେ ଆଦିବାସୀମାନଙ୍କର ହକ ଅଧିକାରକେ ନଉଥିବାର ଯେନ୍ ସରକାର ବି ହଉ, ସେ ସରକାର ମାଧ୍ୟମକେ ଜଣେଇ ଦଉନ୍ ଯେ ଆଦିବାସୀମାନଙ୍କର ଅଧିକାରକେ ଦେଇ ଦଉନ୍। ଯଦି ନେଇ ଦେବେ, ଆଗାମୀ ଦିନରେ ଅଶାନ୍ତି ସୃଷ୍ଟି ହେବା। ହେଥିର୍ଲାଗି ଆଜ ଖୁସି ଭାବରେ ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକେ ଯେ ଆମର ହକ ଅଧିକାର ଆମକୁ ଦେଇଦଉନ୍, ଏଇଟା ଆମର ଆଶା।
ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ତାଙ୍କର ପିଲା ଛୁଆକେ ଧରିକିରି ଆସିଛନ୍ ଆଉ ନୂଆଁଖାଇ ଭେଟଘାଟକେ ସଫଳ କରିବାରୁ ଆପଣ ଯେହେତୁ ଜିଲ୍ଲା ସଭାପତି ଅଛନ୍, ତାହାକୁ କାଣା?
ମୁଇଁ କାଣା, ମୋର୍ ମା ଭଉଣୀ ସମସ୍ତଙ୍କୁ ମୁଇଁ ନୂଆଁଖାଇ ଜୁହାର ବି କଲି ଆଉ ତାକର ମୁଁ ଆଶୀର୍ବାଦ ବି ନେଲି। ଆଉ ପୁଣି ମୋର୍ କୁଲର ଦେ ଦେବତାକେ ମୁଡ଼ିଆ ମାରଲି ଯେ ଏ ମା ବିନ୍ଦବାସିନୀ ସବରୀ ନାରାୟଣ ଲିଙ୍ଗା ଜଙ୍ଗା କନ କନେନ ବୁଢ଼ା ଦିଅ ବୁଢ଼ା ରଜା, ତମର କାନି ପନଥି ଇ ସମାଜକେ ଢାପି ରଖ, କାହାରିର ଦୁଃଖ ନି ହଉ, ସବୁବେଲେ ସୁଖେ ମୋର୍ ସମାଜକେ ରଖିତ। ତମକୁ ମୁଇଁ ସବୁବେଲେ ପୁଞ୍ଜିଟେ ଦେଇଛେ ଆର୍ ମୁଇଁ ମୁଡ଼ିଆ ମାରୁଛେ ବୋଲି ମୋର୍ ଆଦିବାସୀ ଦେବତାନ ମୁଇଁ ମୁଡ଼ିଆ ମାରଲି ଆଉ କଳ୍ପନା ବି କରିଛେ ମୋର୍ କୁଟୁମ୍ବ ସୁଖେ ରହିବେ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଶଶିଭୂଷଣ ବରିହା, ଗାଇସିଲେଟ୍ ପଶ୍ଚିମ୍ ଓଡ଼ିଶା ଆଦିବାସୀ ସଂଘର ବ୍ଲକ ସଭାପତି। ଆମେ ସଂଗଠନ ତରଫରୁ ପଶ୍ଚିମ୍ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ସମସ୍ତ ତାନେ ଗୋଟେ ବ୍ଲକରୁ ଆସିକରି ସହଯୋଗ କରିଥିବାରୁ ଆମେ ସଂଘ ତରଫରୁ ତାକୁ ବହୁତ ବହୁତ ଧନ୍ୟବାଦ ଦେମା।